ଜାନୁଆରିରେ ଶୁକ୍ରଙ୍କର ହେବ ଗୋଚର। ଚାରିଥର ଗତି ବଦଳାଇବେ ଶୁକ୍ର। ଚାରି ରାଶି ପାଇଁ ବହୁତ ଶୁଭ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଏବଂ ଏହାର ଗୋଚର ଉଭୟର ବିଶେଷ ଗୁରୁତ୍ୱ ରହିଛି। ବୈଦିକ ଶାସ୍ତ୍ରରେ ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ପ୍ରେମ, ବୈଭବ, କଳା, ଭୌତିକ ସୁବିଧା, ବିଳାସ ଏବଂ ଆକର୍ଷଣର ଗ୍ରହ। ଏହି ଗ୍ରହ ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି, ପ୍ରେମ ସମ୍ପର୍କ, ସାମାଜିକ ପ୍ରତିଷ୍ଠା ଏବଂ କଳା ପ୍ରତିଭାକୁ ନୂତନ ଉଚ୍ଚତାରେ ପହଞ୍ଚାଇଥାଏ। ଶୁକ୍ରଙ୍କ ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ପ୍ରେମ ସମ୍ପର୍କ, ବିବାହ, ଧନ, ସାମାଜିକ ପ୍ରତିଷ୍ଠା, ଆର୍ଥିକ ସୁଖ ଏବଂ ସମୃଦ୍ଧିକୁ ଗଭୀର ଭାବରେ ପ୍ରଭାବିତ କରେ। ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଶୁଭ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ହେଉଛନ୍ତି ଶୁକ୍ର ଗ୍ରହ। 2026 ଜାନୁଆରୀ ମାସରେ ଚାରିଥର ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ କରିବେ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ଏହି ମାସରେ ଶୁକ୍ର ଗ୍ରହ ତିନିଥର ନକ୍ଷତ୍ର ଏବଂ ଥରେ ରାଶି ପରିବର୍ତ୍ତନ କରିବେ। ତେବେ କେଉଁ କେଉଁ ତାରିଖରେ କେଉଁ ସମୟରେ ହେବ ଶୁକ୍ରଙ୍କର ଗମନ ଓ କେଉଁ ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଜାନୁଆରୀ 10 ତାରିଖ 2026 ଶନିବାର ଦିନ 12ଟା 26 ସମୟରେ ଶୁକ୍ର ଗ୍ରହ ପୂର୍ବାଷାଢ଼ାରୁ ଉତ୍ତରାଷାଢ଼ା ନକ୍ଷତ୍ରକୁ ଗମନ କରିବେ। ଜାନୁଆରୀ 13 2026 ମଙ୍ଗଳବାର ଦିନ 4ଟା 2 ସମୟରେ ଶୁକ୍ର ଗ୍ରହ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ଜାନୁଆରୀ 21 2026 ବୁଧବାର ଦିନ 2ଟା 54 ସମୟରେ ଶୁକ୍ର ଉତ୍ତରାଷାଢ଼ରୁ ଶ୍ରାବଣ ନକ୍ଷତ୍ରକୁ ଗମନ କରିବେ। ଜାନୁଆରୀ 31 2026 ଶନିବାର ଦିନ 5ଟା 41 ସମୟରେ ଶୁକ୍ର ଶ୍ରାବଣରୁ ଧନିଷ୍ଠା ନକ୍ଷତ୍ରକୁ ଗମନ କରିବେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଶୁକ୍ରଙ୍କ ଭଲ ପ୍ରଭାବ ପଡ଼ିବ। ମେଷ ରାଶି। ଜାନୁଆରୀରେ ଶୁକ୍ର ଗମନ ମେଷ ରାଶିର ସମ୍ପର୍କରେ ମଧୁରତା ଆଣିବ। ପ୍ରେମ ଏବଂ ବନ୍ଧୁତା ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବେ। ଆର୍ଥିକ ସନ୍ତୁଳନ ବଜାୟ ରଖିବା ପାଇଁ ଖର୍ଚ୍ଚ ପ୍ରତି ଟିକେ ଅଧିକ ସତର୍କତା ସହ ଧ୍ୟାନ ଦେବା ଆବଶ୍ୟକ। ଏହି ମାସରେ ନୂତନ ସମ୍ପର୍କ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳ ହେବାର ସମ୍ଭାବନା ରହିଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରଙ୍କ ଗମନ ଧନ, ସମ୍ପତ୍ତି ଏବଂ ବ୍ୟବସାୟରେ ଲାଭ ଆଣିବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆର୍ଥିକ ନିଷ୍ପତ୍ତି ସଫଳ ହେବ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମୟ ବିତାଇବେ। ଏହାଦ୍ୱାରା ମାନସିକ ସନ୍ତୋଷ ମିଳିବ। ଦୂରଯାତ୍ରା କିମ୍ବା ବ୍ୟବସାୟିକ ଯାତ୍ରାରେ ଲାଭ ହୋଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜାନୁଆରୀ ମାସରେ ଆକର୍ଷଣ ଏବଂ ଲୋକପ୍ରିୟତା ବୃଦ୍ଧି ପାଇବ। ପ୍ରେମ ସମ୍ପର୍କ ଅଧିକ ସୁସଙ୍ଗତ ହେବ। ଆର୍ଥିକ ଲାଭ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ସ୍ପଷ୍ଟ ଭାବରେ ସୂଚିତ ହେଉଛି। ସାମାଜିକ କାର୍ଯ୍ୟକ୍ରମ ଏବଂ ନେଟୱାର୍କିଂରେ ସକ୍ରିୟ ରୁହନ୍ତୁ, ଲାଭ ମିଳିବ। ସନ୍ତାନମାନଙ୍କ ଶିକ୍ଷା ସମ୍ପର୍କରେ ଜଡ଼ିତ ଖୁସିର ସମ୍ଭାବନା ମଧ୍ୟ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର ଗମନ ପ୍ରେମ, କଳା ଏବଂ ଆକର୍ଷଣ ବୃଦ୍ଧି କରିବ। ସାମାଜିକ ସମ୍ପର୍କ ମଜବୁତ ହେବ। ଆର୍ଥିକ ଲାଭ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ ପ୍ରକଳ୍ପ ଏବଂ ସୃଜନଶୀଳ ପ୍ରୟାସ ପାଇଁ ସଫଳତାର ସୂଚକ ହେବ। ସ୍ୱାସ୍ଥ୍ୟ ଏବଂ ମାନସିକ ସନ୍ତୁଳନ ବଜାୟ ରଖିବା ଲାଭଦାୟକ ହେବ।